ଆଜିର ଏହି ଯୁବ ସମାଜ ଦିନକୁ ଦିନ ନିମ୍ନଗାମୀ ହେବାକୁ ବସିଲାଣି। ଆମ ସନାତନ ଧର୍ମକୁ ଓ ସଂସ୍କୃତିକୁ ଭୁଲି ଲୋକମାନେ ପାଶ୍ଚାତ୍ୟ ସଭ୍ୟତାକୁ ଆଦରି ନେଲେଣି, ଯାହା ଦେଖି ଦୁଃଖ ଲାଗେ ଆଉ ଆଶଙ୍କା ବି ଆସେ କି ଏ ଯୁବ ସମାଜର ଭବିଷ୍ୟତ ବା କ'ଣ ହେବ। ଏହିସବୁକୁ ଦୃଷ୍ଟିରେ ରଖି ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ସଦସ୍ୟମାନେ ଓଡ଼ିଶାର କୋରାପୁଟ ଜିଲ୍ଲାର ଦେଓମାଳି ପର୍ବତ ଶିଖରରେ ପହଞ୍ଚିଥିଲେ। ଓଡ଼ିଶାର ଉଚ୍ଚତମ ପର୍ବତ ମଧ୍ୟରେ ଏହା ଅନ୍ୟତମ ଅଟେ। ପ୍ରକୃତି ତାର ସବୁ ସୌନ୍ଦର୍ଯ୍ୟ ଏଠାରେ ଉଜାଡ଼ି ଦେଇଛି। ଦେଖିବାକୁ ମନଲୋଭା ଦୃଶ୍ୟ ସହ ବୃକ୍ଷଲତା ଭରପୁର ଏହି ସ୍ଥାନଟି ଅଟେ। ସେହି ସ୍ଥାନରେ ସାଧାରଣ ଜନତା ଓ ଯୁବପିଢ଼ିଙ୍କ ପାଇଁ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ସଚେତନତା କାର୍ଯ୍ୟକ୍ରମ କରାଯାଇଥିଲା। ଏହି ସଚେତନ ବାର୍ତ୍ତାଟି ଥିଲା, ଆସ ଆମେ ହେଲୋ ହାଇ ଛାଡ଼ିବା, ଜୟ ଜଗନ୍ନାଥ କହିବା। ଏହା ସହ ଆମ ଜାତୀୟ ପତାକା ଉଡ଼ାଇଥିଲେ। ସବୁ ଯୁବପିଢ଼ିଙ୍କୁ ଅନୁରୋଧ କରିଥିଲେ କି ସନାତନ ଧର୍ମକୁ ନ ଭୁଲି ନିଜ ସଂସ୍କୃତି ପରମ୍ପରା କେମିତି ଆଗକୁ ବଢ଼ିବ, ଆମ ପରସ୍ପର ମଧ୍ୟରେ ଜୟ ଜଗନ୍ନାଥ ନାମ କେମିତି ଆଦାନ ପ୍ରଦାନ ହେବ, ଏହି ବିଷୟରେ ସଚେତନ କରାଇଥିଲେ। ଏହି ମହାନ କାର୍ଯ୍ୟରେ ଟ୍ରଷ୍ଟର ସଭାପତି ଶ୍ରୀଯୁକ୍ତ ଦମନ ମହାନ୍ତିଙ୍କ ସମେତ ସଦସ୍ୟ ଶିବାଶିଷ ଷଡ଼ଙ୍ଗୀ, ସୌମ୍ୟରଞ୍ଜନ ନାୟକ ଓ ଟ୍ରଷ୍ଟର ପୁରୀ ଜିଲ୍ଲା ସଂଯୋଜକ ଗଜେନ୍ଦ୍ର ସେନାପତି ଓ କୋରାପୁଟ ଜିଲ୍ଲା ପ୍ରତିନିଧି ନରେନ୍ଦ୍ର ଗୌଡ଼ା ଉପସ୍ଥିତ ଥିଲେ।
ଜୟ ଜଗନ୍ନାଥ। ଆମେ ଏବେ ଅଛୁ ଦେଓମାଳିର ଉଚ୍ଚତମ ଶୃଙ୍ଗ, ସାରା ଓଡ଼ିଶାର ଦେଓମାଳିର ଟପ୍ରେ ଅଛୁ। ଏହି ସ୍ଥାନରୁ ବି ଆମେ ସମାଜ ପାଇଁ କିଛି ବାର୍ତ୍ତା ରଖୁଛୁ କି ଆସ ଭାଇ, ଜୟ ଜଗନ୍ନାଥ କହିବା, ହାଲୋ ହାଇକୁ ଛାଡ଼ିବା। ଜୟ ଜଗନ୍ନାଥ।
भारत माता की, भारत माता की, भारत माता की जय। ହିନ୍ଦ।